କ'ଣ ବାବା, ଖୁସି ନା? ପାଖରୁ ସେଇ କଥା ଭାବିଲା ବେଳୁ ମୋତେ ସବୁ ରଖିଛି, ସୁନ୍ଦର ଦେଖାଯାଉଛି ଟିକେ ମେନ୍ ରୋଡ଼ ସାଇଡ଼୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଖୁସି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଜି ତ ସମସ୍ତେ ଜାଣିଥିବେ ଏକବାର, ସମସ୍ତେ ତ ଆଜି ଏକବାର ବି କରିଥିବେ। ମୁଁ ବି ଏକବାର କରିଛି। ଏକବାର ପାଇଁ ମୁଁ ଏଇଠି ବନଉଛି ଖାଇବା କି ସବୁ ବସିଛି, ଖାଇବା ବନଉଛି। ବନା ସରିନାହିଁ, ଏଠି ସବୁ କଟାକଟି ହେଇକି ଅଛି, ତା ବି ସରିନି, ଚାଲିଛି ଧୀରେ ଧୀରେ। ଏକୁଟିଆ ଏକୁଟିଆ ବନେଇବି, ଏକୁଟିଆ ଖାଇବି। ଆଉ କ'ଣ ବାବା, ଖୁସି ନା? କାଲି ବହୁତ ବଡ଼ ପୂଜା ଅଛି ତମର। ଯିଏ ବି ନ ଆସୁଥିବା ଲୋକ ସିଏ ବି ତମ ପାଖକୁ ଆସିବେ। କ'ଣ ଖୁସି ତ? ବାବା ଖୁସି ଅଛନ୍ତି, ମୁଁ ବି ଖୁସି ଅଛି। ମୁଁ କାଲି ଆସୁଛି। କେଉଁଠି ବି ଏଇଠି ପାଖରେ ସେମିତି ମନ୍ଦିର ଅଛି, କିନ୍ତୁ ଦେଖିବା କାଲି ଏଠିକି ଯାଇହେବ କି କେଉଁଠିକି, ଯେଉଁଠି ବି ହଉ କାଲି ବାବାଙ୍କୁ ଦର୍ଶନ କରିବାର ଅଛି। ତ କାଲି ବାବାଙ୍କୁ ଦର୍ଶନ କରିବା, ବାବାଙ୍କ ପାଖକୁ ଯିବା। ମୁଁ ଆଜି ପାଖରୁ ସେଇ କଥା ଭାବିଲା ବେଳୁ ମୋତେ ବହୁତ ଖୁସି ଖୁସି ଲାଗୁଛି। ମୋର ଏଠି ଫୁଲକୋବି ଆଉ ଆଳୁ ଭଜା, କଷା କିଛି ବି କହିଲେ ଚଳିବ, କାହିଁକିନା ଆଜି ତ କିଛି ବି ପଡ଼ିବନି ଖାଇବାରେ, ପିଆଜ ରସୁଣ କିଛି ତ ପଡ଼ିବନି, ଖାଲି ଜିରା ସୋରିଷ ଫୁଟଣ ଏଇଥିରେ ଆଜି କାମ ଚଳାଯିବ। ଅଦା ଜିରା ବାସ୍, ଆଉ କିଛି ନାହିଁ। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ମୁଁ ରୋଷେଇଟା କରିଦିଏ। ଏମିତି ଏମିତି ରୋଷେଇଟା ମୁଁ କରିଦେବି। ମୋର ଏବେ ରୋଷେଇ ସରିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ଆଜି ବନେଇଛି। ପାଖରୁ ଆରମ୍ଭ କରିବା। ଭାତ ମୁଁ ଏଠି ଭୋଗ କରିବା ପାଇଁ ଭାତ ଏତିକି ବାଢ଼ିକି ଆଣିଛି। ଆଉ ଏଟାର ବାଇଗଣ, ଆଳୁ, ସାରୁ, ଟମାଟୋ, ବଡ଼ି ଝୋଳ କରିଛି। ଆଉ ଏଇଠି ମୁଗ ଡାଲି ବନେଇଛି। ଏଇଟା ଶାଗ, ମାନେ ଶାଗ ବୋଲି ବନ୍ଧାକୋବି ଖାଲି, ଶାଗ ପାଇଁ ଆଉ କିଛି ପତ୍ର ନଥିଲା ତ। ଆଉ ଏଇଟା ହେଉଛି ଟମାଟୋ ଖଟା। ଆଉ ଏଇଠି ଫୁଲକୋବି ଆଳୁ କଷା ଭଜା ଯାହା କହିପାରିବେ। ଶାଗ ପାଇଁ କିଛି ପତ୍ର ମୋ ପାଖରେ ଯାହା ପତ୍ର ଥିଲା ସେଥିରେ ମୁଁ ବନେଇ ଦେଇଛି ଶାଗ। ବାଢ଼ିଦେବା ଭୋଗ କରିବା ପାଇଁ, ଜଲ୍ଦି ଟିକେ ଭୋଗ ଲଗେଇଦେବା। ତାପରେ ଡାଲି ବାଢ଼ିଦେଲି। ଏଇଟା ବାଇଗଣ ଆଳୁ ସାରୁ ତରକାରୀ। ଏବେ ହେଇଗଲା ଆମର ରେଡ଼ି। ଏବେ ନେଇକି ଭୋଗ ଲଗେଇଦେବା। ଏବେ ମୁଁ ଏବେ ଭୋଗ ଲଗେଇବି। ଭୋଗ ଲଗେଇ ସାରିଲା ପରେ ମୁଁ କଥା ହେଉଛି। ଏଠି ମୁଁ ଲଗେଇ ଦେଇଛି, ଭୋଗ ଲଗେଇ ଦେଇଛି ଭଗବାନଙ୍କ ପାଖରେ। ଦେଖନ୍ତୁ, ଏଠି ଭୋଗ ଲଗେଇ ଦେଇଛି। ତାପରେ ଏବେ ମୋ ପେଟ ପୂଜା ହେବ। ଏବେ ମୁଁ ଭଗବାନଙ୍କ ପାଖରୁ ପ୍ରସାଦ ଟିକେ ନେଇ ଆସିବି। ଆଣିଲା ପରେ ଆମେ ବି ପ୍ରସାଦ ସେବନ କରିବା। ଏଇଠି ମୋର ପୁରା ଥାଳିଟା ରେଡ଼ି। ଆଉ ଏଠି ତରକାରୀ ଆଣିଛି। ଏଇଠି ମୋର ଭୋଗ ଅଛି। ଆଉ ମୁଁ ସବୁ ପାଖରେ ପାଖରେ ରଖିଦେଇଛି, କାହିଁକିନା ଆଉ ଖାଇଲା ବେଳେ ଯଦି ଦରକାର ହେଲା ଆଉ ଉଠିକି ଯାଇହେବନି, ସେଥିପାଇଁ ଖାଇନେବା ଆଗେ ଜଲ୍ଦି। ଏବେ ମୋର ଖାଇବା ପିଇବା ସବୁ ସରିଗଲାଣି। ଏବେ ଭାବୁଛି ଟିକେ ରେଷ୍ଟ ନେଇଯିବା। ମୁଁ ଯେତିକି ତରକାରୀ ସବୁ ବନେଇଥିଲି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଦେଖି ଭାବିଥିବେ କି ମୁଁ ଏତେ ତରକାରୀ କ'ଣ ପାଇଁ ବନେଇଛି। ଏତେ ତରକାରୀ ବନେଇଛି ଏଥିପାଇଁ କି ମୁଁ ବନେଇଥିଲି ଯାହା ଏକୁଟିଆ ଖାଇଦେବି, ଆଉ ରାତି ପାଇଁ ତାଙ୍କ ପାଇଁ ବି କିଛି ରଖିବି, କାହିଁକିନା ସେ ତ ଆସିପାରିବେନି ଏ ସାଙ୍ଗେ ଖାଇବା ପାଇଁ। ତ ସେଥିପାଇଁ ମୁଁ ତାଙ୍କ ପାଇଁ ବି ରଖିଦେବି। ସେଥିପାଇଁ ମୁଁ ବନେଇଥିଲି ଏତେ ଏତେ ତରକାରୀ, ଟିକେ ଅଧିକ ଅଧିକ ବନେଇ ଦେଇଥିଲି। ଆଉ ପୂଜା କଲି ଯେମିତି ଆପଣମାନେ ଦେଖିଲେ କି ମାନେ ପୂଜାଟା କରାଯାଏ କି ବେଲପତ୍ରରେ ଭୋଗ ଦିଆଯାଏ। ଯେତେ ଜଣ ଓଷା କରନ୍ତି ସେତେ ଜଣଙ୍କ ପାଇଁ କ'ଣ ବେଲପତ୍ରରେ ଭୋଗ ଦିଆଯାଏ। ତ ଏଠି ବେଲପତ୍ର ହିଁ ନାହିଁ, ବେଲ ଗଛ ହିଁ ଏଠି ଆଖପାଖରେ କେଉଁଠି ନାହିଁ। ସେଥିପାଇଁ ମୁଁ ପିତ୍ତଳରେ ଭୋଗ ଦେଇଥିଲି, ପିତ୍ତଳ ଆଉ ତମ୍ବା, ସେଇଥିରେ ହିଁ ଭୋଗ ଦେଇଦେଲି। ତ ମୋ ପାଖରେ ଯାହା ଯେମିତି ଥିଲା, ମୁଁ ଯାହା ଯେମିତି ପାରିଛି ଯେତିକି, ମୁଁ ସେମିତି ଭଗବାନଙ୍କୁ ହିଁ ପ୍ରସାଦ ଚଢ଼େଇଛି। ତ ଦେଖିବା ଆଜି ଦିନ ସାରା ଆଗକୁ ଆଗକୁ ସବୁ କ'ଣ ହେଉଛି, କେମିତି କ'ଣ ଚାଲିଛି, ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ମୁଁ ଏବେ ଟିକେ ରେଷ୍ଟ ନେଇଯିବି, ତାପରେ ଦେଖିବା କଥା ହେବା। ମୁଁ ଏବେ ରେଡ଼ି ହେଇଯାଇଛି, ଯିବା ଏବେ। ମୁଁ ଏଇଠି ପାଖରେ ଦେଖିଥିଲି ଅରଖ ଫୁଲ, ଅରଖ ଗଛ ଅଛି ବୋଲି, ତ ମୁଁ ସେଇଠିକି ଯିବି। ଯାଇକି ମୁଁ ସେଇଠୁ କିଛି ଫୁଲ ଆଣିବି କାଲିକା ପାଇଁ, ମାଳ ଗୁନ୍ଥିବା ପାଇଁ। ତ ଚାଲନ୍ତୁ ଯିବା, ଫୁଲ ନେଇକି ଆସିବା। ମୁଁ ଯାଇଥିଲି ଆଣିବା ପାଇଁ ଫୁଲ, ଯାଇଥିଲି ଆଣିବା ପାଇଁ, ତ ସନ୍ଧ୍ୟା ହେଇଗଲାଣି। ଫୁଲ ଗୋଟେ ଜରି ଧରିକି ଆସିଛି। ଏଇଟା ପୁରା ଫୁଲ ଅଛି, ଦେଖନ୍ତୁ, ପୁରା ଫୁଲ ଅଛି। ମୁଁ ନେଇକି ଆସିଲି। ମୋତେ ଏଇ ଜାଗରରେ ଅରଖ ଫୁଲ ମାଳ ମାନେ ଭଗବାନଙ୍କୁ ଦେବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲାଣି, ତ ମୁଁ ଏଇଠି ସନ୍ଧ୍ୟା ଦେଇଦେଇଛି। ଆଉ ମୁଁ ଯେଉଁ ଫୁଲ ଆଣିଥିଲି, ମୁଁ ତାକୁ ଏଇଠି ପାଣିରେ ପକାଇ ଦେଇଛି। ମୁଁ ତାକୁ ପାଣିରେ ପକାଇକି ଥରେ ଧୋଇ ଦେଇଥିଲି, ଆଉ ଥରେ ତାକୁ ପାଣିରେ ପକାଇକି ରଖିଛି। କିଛି ସମୟ ଗଲା ପରେ ମୁଁ ତାକୁ ଏଇ ଫୁଲ ସବୁ ଧୋଇ ଦେଇଛି। ମୁଁ ଧୋଇ ଦେଇକି ସବୁ ରଖିଛି। ସୁନ୍ଦର ଦେଖାଯାଉଛି। ଟିକେ ଫୁଲ ଗୁଡ଼ା ଝାଉଁଳି ପଡ଼ିଥିଲା, ଟିକେ ପାଣିରେ ପଡ଼ିଲା ପରେ ଟିକେ ତେଜ ତେଜ ଦେଖାଯାଉଛି। ଆଉ ଏଇଟା ଗୋଟେ ଫୁଲ ମିଳିଲା ଦୁଦୁରା, ଏଥିରେ ବି ଗୋଟିକିଆ ଫୁଲ ଅଛି। ଆଉ ମୁଁ ୟାକୁ ମାଳ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଠି ମାଳ ଗୁନ୍ଥିମି ବୋଲି ବାହାରିଥିଲି, ଆଉ ସିଏ ଫୋନ୍ କଲେଣି। ଆଜି ଯେହେତୁ ମାର୍କେଟ, ତ ଯିବା ମାର୍କେଟରୁ କିଛି ପନିପରିବା ନେଇକି ଆସିବି। ଆଉ ମୁଁ ଆସିଲା ପରେ ମାଳ ଗୁନ୍ଥିବି। ଚାଲନ୍ତୁ ଯିବା ପରିବା ମାର୍କେଟ। ଇଏ ଆସିକି ଏଇଠି ପହଞ୍ଚିକି ମୋତେ ଅପେକ୍ଷା କରିଛନ୍ତି। ମୁଁ ପୁଣି ଆସିବି ତ।
ମୁଁ ତମକୁ ଫୋନ୍ କରିକି ଆସିଥିଲି।
ଏଇଠି ଲାଗିଛି ମାର୍କେଟ। ପୁରା ମେନ୍ ରୋଡ ସାଇଡ୍ରେ ଭଲ ଲାଗିଛି। ଆସିଲୁ, ମାନେ ୟାଙ୍କ ପାଖରୁ ଆମେ ସଦାବେଳେ ନେଉଛୁ ପରିବା, ସେଥିପାଇଁ ଆମେ ଏଇଠିକି ଆସିଛୁ, ଏଇଠି ନେବୁ। ପୁରା ହାଇଟ୍ ଲମ୍ବା ପର୍ଯ୍ୟନ୍ତ ତାଙ୍କର ଦୋକାନ। ଟମାଟୋ ବାଛିବା, ଟମାଟୋ ନେବା।
हिंदी आता क्यों सीखो हिंदी? इंग्लिश आता? तेलुगु बोलना, तेलुगु थोड़ा थोड़ा। फर्स्ट पापा को हेल्प, डैडी को हेल्प करना।
ତେଲୁଗୁରେ କଥା ହେଉଛନ୍ତି ତାଙ୍କ ପୁଅ ସହିତ। ଇଏ ସେ ଦୋକାନୀଙ୍କ ପୁଅ।
ଦେଖିବା ତମ ହାତର ମାନେ ମେଜରମେଣ୍ଟଟା ଠିକ୍ ହେଉଛି ନାଇଁ ଦେଖିବା। ଦିଅ, ହେଇଯିବ, ଦିଅ। ନା ନା, ହେଇଯିବ, ଦିଅ। ହେଇଯିବ, ହେଇଯିବ।
ମୁଁ ଯେତିକି ଦେଇଥିଲି ପୁରା ସେତିକି ଠିକ୍ ହେଇଗଲା, ଦେଖିଲ?
ହଁ, ଅବଶ୍ୟ ତାଙ୍କ ହାତ ପୁରା ମେଜରମେଣ୍ଟ ବରାବର।
ମୁଁ ଦିଟା ଯଦି ସେଇ ଦିଟା ନ ପକେଇଥାନ୍ତି କମି ଯାଇଥାନ୍ତା, ନାଇଁ?
ପୁରା 2 କିଲୋ ବରାବର ହେଇଗଲା।
ଯୋଉଦିଟା ପଛରେ ପକେଇନି, ନ ପକେଇଥିଲେ କମି ଯାଇଥାନ୍ତା ନା ନାଇଁ?
ମୁଁ ଝୁଲା ଗଛ।
ଯୋଉ ତ ଝୁଲା। ଆମେ ଆସିକି ଏବେ ଘରେ ପହଞ୍ଚିଗଲୁଣି। ଆଉ ଏଇଠି ସବୁ ପରିବା ରଖିଛି।
ଆଣିକି ରଖିନାହିଁ, ସବୁ ପରିବା ଏଇଠି ରଖିଛି। ଆଉ ଇଏ ଏଇଠି
ମୁଁ ଆଜି କପଡ଼ା ଚେଞ୍ଜ କରିଦେଲିଣି।
ମାନେ ଆଜି ୟାଙ୍କ ଏକରୁ ଥିଲା କି ଆଜି ହିଁ ଆମର ପାଣିଟା ସରିବାର ଥିଲା। ପାଣିଟା ବି କାନ୍ଧରେ କାନ୍ଧିକି ଦେଖ, ଆଜି ସରିଛି, ଭଲ ହେଇଛି। କାଲି ସରିଥିଲେ ହଇରାଣ ହେଇଥାନ୍ତା।
ନା, କାଲି ଏନର୍ଜି ପାଇବନି।
ହଁ, ତେଣୁ ମୁଁ ଯାଉଛି। ଶୁଣତି, ଯେଉଁ ତମ ପାଇଁ ଖାଇବା ରଖିଥିଲି ଗାଧୁଆ ଆଜି ବନେଇଥିଲି ଏକବାର ଯେଉଁ ଟିକେ, ସେଥିପାଇଁ ତମ ପାଇଁ ବି ରଖିଛି।
ଠିକ ଅଛି।
ମୁଁ ଯାଉଛି ଖାଲି ବାଇଗଣ ଦିଟା ଭାଜିଦେବି।
ଠିକ ଅଛି, ସବୁ ଠିକ ଅଛି।
ହଉ, ମୁଁ ଯାଉଛି ଏଥିରେ ବାଇଗଣ ଭାଜିବି, ତାପରେ ଆମେ ଖାଇନେବା।
ଓକେ, ମୁଁ ସାଙ୍ଗେ
ଭାରି ଭୋକ ହେଲାଣି। ମାନେ ସେଇଟା ଯେଉଁ ପରିବା ଝୋଲାଟା ଧରିକି ଯେଉଁ ଚଢ଼ି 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 ଯେଉଁ ଆସିନି, ଭଗବାନ, ଥକିଗଲା ମଣିଷ। ଆମେ ମାର୍କେଟିଂ କରିକି ଆସିଲା ପରେ ଭାରି ଜୋରେ ଭୋକ ହେଲା, ଖାଇଦେନୁ। ଖାଇଦେଇକି ସେ ତାଙ୍କର ଶୋଇପଡ଼ିଲେଣି। ଆଉ ମୁଁ ମୋର ଏଇଠି ମୋ ଦୋକାନ ଖୋଲିଛି। ମୁଁ ଏଇଠି ମାଳ ବନେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ, ଆଉ ଗୋଟେ ମାଳ ଗୁନ୍ଥିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଏଇଠି ଠାକୁରଙ୍କୁ ଦେବି ବୋଲି। ସୁନ୍ଦର ହେଇଛି। ଆଉ ରାତି ଆସିକି 11:30 ପାଖାପାଖି ହେଇଗଲାଣି। ସେ ତାଙ୍କର ଶୋଇପଡ଼ିଲେଣି। ମୁଁ ମୋର ଏବେ ଗୁନ୍ଥା ଗୁନ୍ଥି ସରିଗଲା, ଆଉ ଏତିକି ଫୁଲ ମୋର ବାକି ରହିଗଲା। କାଲି ଏଇଠି ଠାକୁରଙ୍କ ପାଖରେ ଦେଇଦେବି। ଏଥିପାଇଁ ଘର ପାଇଁ ବି ଗୋଟେ ମାଳ ଗୁନ୍ଥିଛି, ଆଉ ମନ୍ଦିର ଯିବି ବୋଲି ଗୋଟେ ମାଳ ଗୁନ୍ଥିଛି। ଦୁଇଟା ମାଳ ବସିକି ଗୁନ୍ଥିଲି। ଆସିଲା ପରେ ଗୁଡ୍ ନାଇଟ୍।